ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ଆପଣମାନେ ସମସ୍ତେ ଶୁଣିଛନ୍ତି ଯେ ସରକାର ସିବିଆଇ ଓ ଇଡିକୁ ଓପୋଜିସନ୍ ପାର୍ଟି ବିରୁଦ୍ଧରେ ଲଗାଏ ଓ ତାଙ୍କୁ ସେ ୟୁଜ୍ କରି ତା ମନମାନି ଶାସନ ଓ ପ୍ରଶାସନ ଚଲାଏ। କିନ୍ତୁ ୟାର ଓଲଟା ଗେମ୍ ଦେଖିବାକୁ ମିଳୁଛି ଭାରତବର୍ଷରେ। କୌଣସି ମିଡ଼ିଆ ଆପଣମାନଙ୍କୁ ଏ ବିଷୟରେ ଦେଖେଇବେ ନାହିଁ। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସୁପ୍ରିମକୋର୍ଟ ସବଭେନ୍ସନ୍ ସ୍କାମ୍ ମାମଲାରେ ସରକାରଙ୍କ ପଛରେ ସିବିଆଇ ଲଗାଇଦେଲେ। ସରକାର ଥରି ଉଠିଛି। ସରକାର ଭିତରେ ହାଡ଼କମ୍। ସରକାରର ଡରିବା ଆରମ୍ଭ ହେଇଗଲା। ସରକାରୀ ଲୁଚାଉଥିଲା ଯେଉଁ କଥାକୁ, ମିଡ଼ିଆ ଛୁପାଉଥିଲା ଯେଉଁ କଥାକୁ, ସେଇ କଥାକୁ ଜଷ୍ଟିସ୍ ବି.ଆର୍. ଗବେଇ ସମ୍ବିଧାନ ବଳରେ ଆଦେଶ ପାରିତ କରିଛନ୍ତି ଯେ ସରକାର ପଛରେ ସିବିଆଇ ଲାଗିଗଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସିବିଆଇ 22ଟି ଏଫଆଇଆର୍ ଲଞ୍ଚ କଲାଣି ଏବଂ ସେ ଅନେକ ଜାଗାରେ ଚଢ଼ାଉ ଆରମ୍ଭ କରିଦେଇଛି। ବି.ଆର୍. ଗବେଇ ଯେଉଁ ଦିନଠାରୁ ସୁପ୍ରିମକୋର୍ଟର ସିଜେଆଇ ବନିଗଲେ, ସେଇ ଦିନଠାରୁ ଧୂଳି ଖାଉଥିବା ସମ୍ବିଧାନ ପୁସ୍ତକର ଧୂଳିକୁ ଝଡ଼ାଇ ଭାରତରେ ସତ୍ତାକୁ ମିସୟୁଜ୍ କରୁଥିବା ବ୍ୟକ୍ତିମାନଙ୍କୁ ଶକ୍ତ ଆଦେଶ ଦେଲେ ଯେ ସୁପ୍ରିମକୋର୍ଟ ଯେତେବେଳେ ଚାହେଁ ସମ୍ବିଧାନର ଇସ୍ତେମାଲ ସେ କରେ, କାରଣ Supreme Court guardian of the Constitution। କନଷ୍ଟିଟ୍ୟୁସନକୁ ଯିଏ ଛେଡ଼ଛାଡ଼ କରେ, ସେ କେବେ ବଞ୍ଚି ପାରେ ନାହିଁ। ଦୁନିଆ ଅବାକ, ଭାରତ ବର୍ତ୍ତମାନ ଅବାକ। ସରକାର ଭିତରେ ହାଡ଼କମ୍ପ ହେଇଯାଇଛି। ତେଣୁ ବାବା ସାହେବ ଅମ୍ବେଦକର କହୁଥିଲେ, ଶିକ୍ଷା ବଳରେ ମଣିଷ ବହୁତ କିଛି କରିପାରେ। ଶିକ୍ଷା ऐसा एक शेरनी का दूध है, जो पिएगा वो दहाड़ेगा। ଏଭିଡେନ୍ସ ଆପଣମାନଙ୍କ ସାମ୍ନାରେ। ବାବା ସାହେବ ଆମ୍ବେଦକରଙ୍କ ସୁପୁତ୍ର ବି.ଆର୍. ଗବେଇ ଆଜି ମନୁବାଦୀ ସୋଚ ରଖୁଥିବା, ମନମାନି କରୁଥିବା ଲୋକମାନଙ୍କୁ ଇଏ ଦେଖେଇଦେଲେ ଯେ ସିବିଆଇ କେବଳ ସରକାର ୟୁଜ୍ କରିପାରେ ନାହିଁ, ସିବିଆଇ ସୁପ୍ରିମକୋର୍ଟ ବି ୟୁଜ୍ କରେ। ସିବିଆଇ ଇଡିକୁ ସୁପ୍ରିମକୋର୍ଟ ବି ସରକାର ବିରୁଦ୍ଧରେ ଲଗେଇ ଦିଏ। ଆଜି ସରକାର ବିରୁଦ୍ଧରେ ସିବିଆଇ ଲାଗିଗଲା। 41 ଜାଗାରେ ରେଡ୍ ହେଇସାରିଲାଣି, 22 ଏଫଆଇଆର୍ ହେଲାଣି। ଏଠି ସରକାରର ନାକ ତଳେ ହେଉଥିବା କରପସନ୍ ସାମ୍ନାକୁ ଆସୁଛି। ଭାରତର ଏହା ସବୁଠାରୁ ବହୁତ ବଡ଼ ଘୋଟାଲା। ଏ କି ଘୋଟାଲା ଏଇଟା? ସବଭେନ୍ସନ୍ ସ୍କାମ୍। ଏ ଶବ୍ଦ କେହି ଜାଣିପାରନ୍ତି ନାହିଁ। ସାଧାରଣ ଲୋକମାନଙ୍କୁ ଏ ବିଷୟରେ ଜଣା ନାହିଁ। ଛୋଟ ଛୋଟ କର୍ମଚାରୀ, ମଧ୍ୟବିତ୍ତ ପରିବାରର ଲୋକମାନେ ଘର ଖଣ୍ଡେ ପାଇବା ପାଇଁ ସେମାନଙ୍କର ଜୀବନର ପୁଞ୍ଜିକୁ ଲଗେଇ ଦେଇଛନ୍ତି। କିଛି ସରକାର ଅଫିସର, ବିତ୍ତୀୟ କମ୍ପାନୀ, ବିଲ୍ଡର ମିଶି ଦିଲ୍ଲୀର ଏନସିଆର, ନୋଏଡା, ଗ୍ରେଟର ନୋଏଡା, ଗୁରଗାଁରେ ଏ ସ୍କାମଟାକୁ ଚାରିଆଡ଼େ ବିଛେଇ ଦେଲେ। ଲୋକର ଭରସା ଥିଲା ଘର ମିଳିବ। ଇଏମ୍ଆଇ ଭରି ଭରି ଥକିଗଲେ। ଏହା 2014 ଠାରୁ ଏ କାମ ଆରମ୍ଭ ହେଲା। ଭାରତ ସରକାରର ନାକ ତଳେ ଇଏ କରପସନ୍ ଆରମ୍ଭ ହେଲା। ଯେତେବେଳେ ଲୋକମାନେ ଇଏମ୍ଆଇ ଭରି ଭରି ଥକିଗଲେ, ବହୁତ ଲୋକର ବାହାଘର ତୁଟିଗଲା, ଅନେକ ଲୋକ ସୁଇସାଇଡ୍ କରିଗଲେ। କୋର୍ଟ କଚେରୀ, ପୁଲିସ ଥାନା ହିଁ ତାଙ୍କୁ ମିଳିଲା, କିନ୍ତୁ ଘର ମିଳିଲା ନାହିଁ। ଯେତେବେଳେ ଲୋକ ହତାଶ ହେଲେ, ନିରୁତ୍ସାହ ହେଲେ, ସରକାରଙ୍କ ପାଖରେ ଗୁହାରି କଲେ, ସରକାର ଚୁପଚାପ बैଠିଗଲା। ମିଡ଼ିଆ ପାଖରେ ଗୁହାରି କଲେ, ମିଡ଼ିଆ ଚୁପଚାପ ବିକ୍ରି ହେଇଗଲା। ଅଦାଲତର ଗୁହାରି କଲେ, ଅଦାଲତ ଚୁପଚାପ ରହିଗଲା। କାରଣ ସବଭେନ୍ସନ୍ ସ୍କିମ୍ ପଛରେ ଷଣ୍ଢ ପୂଜା ଚାଲୁଥିଲା, ଇଲେକ୍ଟ୍ରାଲ ବଣ୍ଡର କାରବାର ଥିଲା। ତେଣୁ ସରକାର କିଛି କଲେ ନାହିଁ। ଯେତେବେଳେ ସରକାର ଚୁପଚାପ ଶୋଇଗଲା, କଥାଟା ପହଞ୍ଚିଗଲା ବାବା ସାହେବ ଅମ୍ବେଦକରଙ୍କ ସୁପୁତ୍ର, ପ୍ରଥମ ବୁଦ୍ଧିଷ୍ଟ ବ୍ୟକ୍ତି, ଜୟ ଭୀମ କହୁଥିବା ବ୍ୟକ୍ତି, ସମ୍ବିଧାନକୁ ପାଳନ କରୁଥିବା ବ୍ୟକ୍ତି ଯେଉଁଦିନ ସିଜେଆଇ ବନିଗଲେ, ସେଇଦିନ ସେ ଠାନ ନେଇଥିଲେ ଯେ ବାବା ସାହେବ ଅମ୍ବେଦକରଙ୍କ ସମ୍ବିଧାନର ତାକତ କ'ଣ। ସେଇ ତାକତକୁ ସେ ଇସ୍ତେମାଲ କଲେ। ବି.ଆର୍. ଗବେଇ ସାହାବକୁ ନଜରକୁ ଆସିଲା କେସ୍, ସେ ସ୍ୱତଃ ସଂଜ୍ଞାନ ନେଲେ ଏବଂ ଏଫଆଇଆର୍ ହେଲା। ଇମିଡିଏଟ୍ ସେ ସିବିଆଇକୁ ଆଦେଶ ଦେଲେ। ବିନା ଡରେ, ବିନା ରୋକେ ସିବିଆଇ କାର୍ଯ୍ୟ ଆରମ୍ଭ କଲା ଏବଂ 41ଟା ଜାଗାରେ ରେଡ୍ କରିଦେଲା। 22 ଜଣଙ୍କ ନାଁରେ ଏଫଆଇଆର୍ ହେଲା। ଏହି ଏଫଆଇଆର୍ ଦିନକୁ ଦିନ ଖୋଲୁଛି, ସରକାରର ଧଡ଼କନ ବଢ଼ୁଛି। କାରଣ ବିଲ୍ଡର ଏବଂ ବିଲ୍ଡର କମ୍ପାନୀ, ସରକାର ଏହା ସହିତ ସାମିଲ ଅଛି। କାରଣ ଏଠି ଖେଳ ହେଇଛି କୋଟି କୋଟି ଟଙ୍କାର ଖେଳ, ଇଲେକ୍ଟ୍ରାଲ ବଣ୍ଡର ଖେଳ, ଷଣ୍ଢ ପୂଜାର ଖେଳ। ତେଣୁ କେସ୍ ଦବି ଯାଇଥିଲା। But Chief Justice of India ଏ କେସ୍ର ତାରକୁ ଖୋଲିଦେଲେ। ସିବିଆଇ ନିର୍ଭୀକଙ୍କ ସହ ସମ୍ବିଧାନ ପ୍ରକ୍ରିୟାରେ କାର୍ଯ୍ୟ ଆରମ୍ଭ କଲା। ତାକତବର ସରକାର ଚୁପଚାପ। କୌଣସି ମିଡ଼ିଆରେ ଏହା ଡିସ୍କସନ୍ ହେଉନାହିଁ। କୌଣସି ନେତା ଆସି ୟା ବିଷୟରେ ମିଡ଼ିଆ ସାମ୍ନାରେ କହୁନାହାନ୍ତି। ମିଡ଼ିଆ ବି ଚୁପଚାପ। ଗୋଦି ମିଡ଼ିଆ ଶ୍ୱାସରୁଦ୍ଧ ହେଲା। ସରକାର ଦିନକୁ ଦିନ ଶ୍ୱାସରୁଦ୍ଧ ହେଉଛି। ସିବିଆଇର ରିପୋର୍ଟ ଦିନକୁ ଦିନ ଖୋଲି ଖୋଲି ଚାଲୁଛି। 22ଟି ଏଫଆଇଆର୍ର ଅସଲିୟତ ଯେତେବେଳେ ସାମ୍ନାକୁ ଆସିଯିବ, ସରକାରର ମୁଖିଆ ଜେଲକୁ ଚାଲିଯିବେ, ହୁଏତ ସରକାର ବି ଭାଙ୍ଗିଯିବ। କାରଣ ଭାରତର ସବୁଠାରୁ ବଡ଼ ସ୍କିମ୍ ସବଭେନ୍ସନ୍ ସ୍କିମ୍। ବିଲ୍ଡର, ଦିଲ୍ଲୀ NCR builder, Noida, central ନୋଏଡ଼ାର builder ଆଉ ସରକାରୀ କମ୍ପାନୀ, ଫାଇନାନ୍ସିଆଲ କମ୍ପାନୀ, ଏମାନେ ଲୋକଙ୍କୁ ବିନା ଇଏମ୍ଆଇରେ ଘର ଦେବା ସ୍ୱପ୍ନ ଦେଖାଇଲେ। ଲୋକ ଶହ ଶହ ହଜାର ଲୋକ, ହଜାର ହଜାର ଲୋକ ଏମାନଙ୍କର ଇନ୍ଦ୍ରଜାଲରେ ଫସିଗଲେ। କିନ୍ତୁ ଘର ଆଜି ଯାଇ ମିଳିଲା ନାହିଁ। ସବୁଆଡ଼େ ବୁଲି ବୁଲି ନୟନ୍ତ ହେଲା ପରେ ସିଜେଆଇ ଯେତେବେଳେ ଏ କଥା ଜାଣିଲେ, ସିଜେଆଇ ଆକ୍ସନ୍ ନେଇସାରିଲେ। ଆଉ ଆଜି ବିଲ୍ଡର ଆଣ୍ଡ ଫାଇନାନ୍ସ କମ୍ପାନୀ ମିଶିକରି ଯେଉଁ ହଜାର ହଜାର ଲୋକଙ୍କୁ ଠକିଥିଲେ, ବନ୍ଦ ହେବାକୁ ଲାଗିଛି। ଗଭର୍ଣ୍ଣମେଣ୍ଟର ନିଦ ହଜିଗଲା। ଏଇଥିପାଇଁ ଇତିହାସ ରଚେ ସବୁବେଳେ ବହୁଜନ ସମାଜ। ଯେବେ ଯେବେ ବହୁଜନ ସମାଜକୁ ତାକତ ମିଳେ, ଯେବେ ଯେବେ ବହୁଜନ ସମାଜ ସମ୍ବିଧାନକୁ ଇସ୍ତେମାଲ କରେ, ଦୁନିଆ କମ୍ପି ଉଠେ। 1930 31 ରାଉଣ୍ଡ ଟେବୁଲ କନଫରେନ୍ସ, ବାବା ସାହେବଙ୍କ ଗର୍ଜନ, ୱାର୍ଲଡ ସ୍ତବ୍ଧ ହେଇଯାଇଥିଲା। ସେଦିନ ସେ କହିଥିଲେ, 1/5 ପପୁଲେସନ୍ ଭାରତରେ ଅଧିକାରରୁ ବଞ୍ଚିତ, ସାମାଜିକ ଅଧିକାରରୁ ବଞ୍ଚିତ, ଡବଲ ଗୁଲାମୀ କି ପ୍ରକାର ଭାବେ ତାଙ୍କ ଉପରେ ପ୍ରହାର କରାଯାଉଛି। ଆଉ ସେଦିନ ପୃଥିବୀକୁ ଦେଖେଇ ଦେଇଥିଲେ ଯେ ବହୁଜନ ସମାଜ କେତେ ତାକତ। ତଥାଗତ ବୁଦ୍ଧକୁ ଯେତେବେଳେ ଆପଣ ଦେଖିବେ, ବିଶ୍ୱଗୁରୁ ତାଙ୍କୁ କୁହାଯାଉଥିଲା। ବାବା ସାହେବ ଆମ୍ବେଦକରକୁ ନଲେଜ ଅଫ୍ the world କୁହାଯାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷରେ କେବଳ ଦୁଇ ଜଣ ବ୍ୟକ୍ତି ଡକ୍ଟର ଅଫ୍ ସାଇନ୍ସ ପାସ୍ କରିଛନ୍ତି। ସେ ହେଲେ, ପ୍ରଥମ ବ୍ୟକ୍ତି ହେଲେ ଡକ୍ଟର ବାବା ସାହେବ ଆମ୍ବେଦକର, ଦ୍ୱିତୀୟ ବ୍ୟକ୍ତି ହେଲେ ଏକ୍ସ ରାଷ୍ଟ୍ରପତି ମହାମହିମ କେ ଆର୍ ନାରାୟଣଜୀ। ଖୁଦକୁ ନିଜକୁ ସର୍ବଶ୍ରେଷ୍ଠ ଜାତି କହୁଥିବା ଲୋକ ଆଜି ପର୍ଯ୍ୟନ୍ତ ଡକ୍ଟର ଅଫ୍ ସାଇନ୍ସ ପାସ୍ କରିନାହାନ୍ତି। ବି ଆର୍ ଗବେଇ ଦେଖେଇ ଦେଇଛନ୍ତି ଯେ ବହୁଜନ ସମାଜର ନସଲ କେତେ ସ୍ୱଚ୍ଛଟ ଓ ସେ କେଉଁ ପ୍ରକାର ଭାବରେ ସମ୍ବିଧାନକୁ ଇସ୍ତେମାଲ କରେ ଓ ସମ୍ବିଧାନର ତାକତ କ'ଣ। ଆଜି ସତ୍ତାରୂଢ଼ ସରକାର, ବିଲ୍ଡର, ଫାଇନାନ୍ସ କମ୍ପାନୀ ଏବଂ ଅନେକ ଲୋକ ଆଜି ବୁଝି ସାରିଲେଣି। ଇଏ ଖବର ପୁରା ଭାରତବର୍ଷରେ ଦେଖିବାକୁ ମିଳୁଛି। ସିବିଆଇର ପ୍ରେସମିଟ୍ ବି ଦେଖିବାକୁ ମିଳୁଛି। ଅନେକ ମୁଖ୍ୟ ମୁଖ୍ୟ ଖବରକାଗଜରେ ମଧ୍ୟ ଏହାକୁ ଦେଖିବାକୁ ମିଳୁଛି। କିନ୍ତୁ ମିଡ଼ିଆ, ଗୋଦି ମିଡ଼ିଆ ୟାକୁ ବିଲକୁଲ ପ୍ରଚାର ପ୍ରସାର କରୁନାହିଁ। କାରଣ ପ୍ରଚାର ପ୍ରସାର କଲେ ସରକାର ଭାଙ୍ଗିଯିବ, ସରକାର ମୁଖିଆ ଦ୍ୱନ୍ଦ୍ୱରେ ପଡ଼ିଯିବେ। ବିଲ୍ଡର କମ୍ପାନୀ ଓ financial builder and finance company ଏବଂ ସରକାରୀ ବାବୁମାନଙ୍କର ହାତ ସାମ୍ନାକୁ ଆସିଯିବ। ୟାର ପର୍ଦ୍ଦା ଖୋଲିଲେ ହୁଏତ ମନ୍ତ୍ରିମଣ୍ଡଳର ନେତାମାନଙ୍କର ତଥ୍ୟ ମଧ୍ୟ ସାମ୍ନାକୁ ଆସିବା ସମ୍ଭାବନା ବଢ଼ିଯାଇଛି।
ତେଣୁ ବର୍ତ୍ତମାନ ଏହି ଘଟଣାଟା ଭାରତକୁ ଦୋହଲେଇ ଦେଇଛି। ଅନ୍ୟପକ୍ଷରେ ମଧ୍ୟବିତ୍ତ ଗରିବ ପରିବାର ଲୋକ ରାହତ ପାଇଛନ୍ତି। ସିବିଆଇର 41ଟି ଜାଗାରେ ଚଢ଼ାଉ ଓ 22 ଜଣଙ୍କ ଏଫଆଇଆର୍ ହେଲା ପରେ ଯେଉଁ ମଧ୍ୟବିତ୍ତ ପରିବାର ମାନେ ଘର ପାଇବାର ସ୍ୱପ୍ନ ଦେଖୁଥିଲେ, ବିନା ଇଏମ୍ଆଇରେ ଯେଉଁମାନେ ବିନା ମାନେ ଘର ବିଲ୍ଡିଂ ଖଣ୍ଡେ ପାଇବାର ସ୍ୱପ୍ନ ଦେଖିଥିଲେ, ଆଜି ତାହା ସାକାର ହେବାକୁ ଯାଉଛି। ମାନ୍ୟବର ସର୍ବୋଚ୍ଚ ମାନେ ସୁପ୍ରିମକୋର୍ଟର ନ୍ୟାୟ ବିଚାରପତି ମାନ୍ୟବର Honourable Chief Justice of India ବି.ଆର୍. ଗବେଇଜୀଙ୍କ ଦ୍ୱାରା କୋଟି କୋଟି ସାଧୁବାଦ ଦିଆଯିବ ବି.ଆର୍. ଗବେଇଜୀଙ୍କୁ। ନା ଜଷ୍ଟିସ୍ ଲୋୟାକୁ ହତ୍ୟାର ଭୟ ତାଙ୍କୁ ଅଛି, ନା କୌଣସି ପଦ ଲାଳସା ଅଛି, ନା କୌଣସି ଭୟ ଅଛି। ମ୍ୟାକ୍ସିମମ୍ ଲୋକ ଡରିଯାଆନ୍ତି। ଜଷ୍ଟିସ୍ ଲୋୟାକୁ ଘଟିଗଲା ଘଟଣା ପରେ ପରେ ମ୍ୟାକ୍ସିମମ୍ ନ୍ୟାୟ ଡିସଚାର୍ଜ କରୁଥିବା ଲୋକମାନେ ଡରିଯାଆନ୍ତି। କିନ୍ତୁ ବି.ଆର୍. ଗବାଇ ନା डरेंगे ନା ଝୁକେंगे। ତାଙ୍କ ନସଲ ହିଁ ସେୟା। 1818 ଭୀମା କୋରେଗାଁव, ଇତିହାସ ଗବାହ ଝଲକାରୀ ବାଇ 1857, ସାନ୍ତାଳୀ ବିଦ୍ରୋହ 1700 1800 AD, Birsa Munda, Sidho Kanhu, doctor Baba Saheb Ambedkar, Jyotiba Rao Phule, Savitribai Phule, ନା ଜାନେ ହଜାରରୁ ଅଧିକ ମହାନ ବ୍ୟକ୍ତିତ୍ୱର ଧନୀ ଏ ସଭ୍ୟତା, ଏ ନସଲ। ସେଇ ନସଲରେ ବିଲଙ୍ଗ କରନ୍ତି ସିଜେଆଇ ବି.ଆର୍. ଗବାଇ। ବିଶ୍ୱଗୁରୁଙ୍କୁ ଯେ ବିଶ୍ୱଗୁରୁ ତଥାଗତ ବୁଦ୍ଧଙ୍କ ମାର୍ଗରେ ଚାଲିବା ବ୍ୟକ୍ତି ନିଶ୍ଚିତ ଭାବେ ସମ୍ବିଧାନର ସଦ୍ ଉପଯୋଗ କରିକି ଭାରତରେ ଆଶା ଓ ଭରସା ଜାଗେଇ ଦେଲେଣି। ଭାରତୀୟମାନେ ଆଜି ସମ୍ବିଧାନର ମେହସୁସ କଲେଣି ଓ ସୁପ୍ରିମକୋର୍ଟ କ'ଣ ଆଜି ଭାରତବାସୀ ଜାଣିପାରୁଛନ୍ତି। ଆଉ ସୁପ୍ରିମକୋର୍ଟ ପାଖରେ ରହିଥିବା କ୍ଷମତା, ସୁପ୍ରିମକୋର୍ଟକୁ ସମ୍ବିଧାନ କି ପ୍ରକାର କ୍ଷମତା ଦେଇଛି, ତାହା ବି ଆଜି ଭାରତ ମେହସୁସ କଲା। କିନ୍ତୁ ସତ୍ତା ଓ ସତ୍ତାର ଗଲିରେ ସ୍ୱାଦ ଚାଖୁଥିବା ଲୋକମାନଙ୍କ ଦିଲର ଧଡ଼କନ ବଢ଼ିଯାଇଛି। ଆଉ କେତେବେଳେ ସେମାନେ ଆରେଷ୍ଟ ହେବେ, କୌଣସି ଗ୍ୟାରେଣ୍ଟି ନାହିଁ। କେଉଁ ସମୟରେ କ'ଣ ଘଟିବ, ସୁପ୍ରିମକୋର୍ଟ ହିଁ କହିପାରିବ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚିତ ଦବାନ୍ତୁ।